ମମିତା ମର୍ଡର ମାମଲା ତଦନ୍ତ ପାଇଁ ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପି କ୍ରାଇମ୍ ସ୍ପଟରେ ଚାଲିଛି ତନାଘନା। ମମିତାଙ୍କୁ ଯେଉଁ ସବୁ ସ୍ଥାନକୁ ନେଇଥିଲେ ସେଠାରେ ହେବ ତଦନ୍ତ। ଜେସିବି ଡ୍ରାଇଭର ପୁଷ୍କର ଭୋଇଙ୍କୁ ଆଜି କରାଯାଇପାରେ କୋର୍ଟ ଚାଲାଣ। ଏସ୍ଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ବ୍ରାଉନସୁଗାର ବେପାରୀ। କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଗିରଫ ହେଲା ପଶ୍ଚିମବଙ୍ଗର ଧଳା ଜହର ବ୍ୟବସାୟୀ। ମୁର୍ଶିଦାବାଦରୁ ଆସୁଛି ନିଶାଦ୍ରବ୍ୟ। ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଏସ୍ଟିଏଫ୍ ଟିମ୍। କୋଭିଡ ମୁକାବିଲାରେ ମାଇଲଷ୍ଟୋନ୍ ଅତିକ୍ରମ କଲା ଭାରତ। ଦେଶରେ ପୁରା ହେଲା 100 କୋଟି ଡୋଜ୍ କରୋନା ଟିକା। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କଲେ ସମ୍ବୋଧନ। ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ଜଣାଇଲେ ଧନ୍ୟବାଦ। ମୁମ୍ବାଇର ଆର୍ଥର ରୋଡ ଜେଲରେ ପୁଅକୁ ଭେଟିଲେ ଶାହରୁଖ ଖାନ। ଗତକାଲି ହୋଇଥିଲା ଆର୍ୟନଙ୍କ ଜାମିନ ଖାରଜ। 14 ଦିନ ହେଲା ଜେଲରେ ବନ୍ଦ ଅଛନ୍ତି ଷ୍ଟାର ସନ୍ ଆର୍ୟନ। ଆସନ୍ତା 26ରେ ବମ୍ବେ ହାଇକୋର୍ଟରେ ପୁଣି ଜାମିନର ଶୁଣାଣି। ଶାହରୁଖ ଖାନଙ୍କ ଘରେ ପହଞ୍ଚିଲେ ଏନ୍ସିବି ଟିମ୍। ଖୋଲିଲା ଏକାଦଶ କ୍ଲାସ। ଶ୍ରେଣୀ ଗୃହରେ ବସି ପାଠ ପଢ଼ିଲେ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ। 10ଟାରୁ 1:30 ଯାଏ ପାଠପଢ଼ା। କ୍ୟାମ୍ପସରେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 524 ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 82 ଆକ୍ରାନ୍ତ। ସେପଟେ ଦେଶରେ ଆଜି 18,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଆଜିଠୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପୁରୀ ନ ଆସି ଘରେ ରହି ବ୍ରତ କରିବା ପାଇଁ ପରାମର୍ଶ।